ନବରଙ୍ଗପୁର ସୌରା ସାହି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଜିଲ୍ଲା ସୌଣ୍ଡିକ ସମାଜର ବାର୍ଷିକୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ରୂପେ ନବରଙ୍ଗପୁର ପୌରାଧ୍ୟକ୍ଷ ଶ୍ରୀ କୁନୁ ନାୟକ, ବିଶିଷ୍ଟ ଅତିଥି ରୂପେ ଶ୍ରୀ ପ୍ରତାପ ବେହେରା, ଉପସଭାପତି ସର୍ବଭାରତୀୟ ସୌଣ୍ଡିକ ସମାଜ, ମୁଖ୍ୟ ବକ୍ତା ରୂପେ ଶ୍ରୀ ଗୋବିନ୍ଦ ସାହୁ, ନିଖିଳ ଓଡ଼ିଆ ଉତ୍କଳ ସମାଜ ଉପଦେଷ୍ଟା ରୂପେ ଶ୍ରୀ ସୂର୍ଯ୍ୟନାରାୟଣ ବିଷୋୟୀ, ବିଶିଷ୍ଟ ଅତିଥି ରୂପରେ ଶ୍ରୀ ଜଗଦୀଶ ଚନ୍ଦ୍ର ବିଷୋୟୀ, ଶ୍ରୀ ରାମଚନ୍ଦ୍ର ବେହେରା, ରାଜ୍ୟ ସହସମ୍ପାଦକ ଶ୍ରୀମତୀ ଜେମାମଣି ବିଷୋୟୀ, ବିଶିଷ୍ଟ ସମାଜସେବୀ ମାଧବ ଚୌଧୁରୀ, ଶ୍ରୀ ଗୋବିନ୍ଦ ସାହୁ, ଜିଲ୍ଲା ସୌଣ୍ଡିକ ସମାଜ ସଭାପତି ବାଙ୍କବିହାରୀ ବିଷୋୟୀ ଯୋଗଦେଇ ସମାଜର ଉନ୍ନତି ଓ ଏକତା ସମ୍ପର୍କରେ ପ୍ରକାଶ କରିଥିଲେ। ଏହି ଅବସରରେ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ତେନ୍ତୁଳିଖୁଣ୍ଟି ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ରୂପେ ବିଜୟ ଲାଭ କରିଥିବା ଶ୍ରୀମତୀ କୃଷ୍ଣା ମଞ୍ଜରୀ ବିଷୋୟୀ ଓ ତେନ୍ତୁଳିଖୁଣ୍ଟି ବ୍ଲକ ଉପାଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର ବିଷୋୟୀଙ୍କୁ ଅତିଥିମାନଙ୍କର ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜର କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ନବରଙ୍ଗପୁର ବିଧାୟକ ପାଣ୍ଠିରୁ 5 ଲକ୍ଷ, ନବରଙ୍ଗପୁର ସାଂସଦ ପାଣ୍ଠିରୁ 5 ଲକ୍ଷ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମୋତିରାମ ନାୟକ 5 ଲକ୍ଷ ପ୍ରଦାନ କରିବାକୁ ଘୋଷଣା କରିଥିଲେ। ଶେଷରେ ଶ୍ରୀ ରାଜେନ୍ଦ୍ର କୁମାର ବିଷୋୟୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆପଣ ଦେଖୁଛନ୍ତି, ନବରଙ୍ଗପୁର ଜିଲ୍ଲାର ସୌଣ୍ଡିକ ସମାଜ ତରଫରୁ ଏକ ଜିଲ୍ଲାସ୍ତରୀୟ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଠାରେ ତାଙ୍କର ସର୍ବଭାରତୀୟ ସ୍ତରରୁ ବି ତାଙ୍କର ପ୍ରତିନିଧି ଥିଲେ, ରାଜ୍ୟ ସ୍ତରରୁ ବି ପ୍ରତିନିଧି ଥିଲେ ଏବଂ ଜିଲ୍ଲାସ୍ତରୀୟ ସମସ୍ତ ପ୍ରତିନିଧି, କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ତାଙ୍କର ସଦସ୍ୟ ସଦସ୍ୟା ଏଠି ଉପସ୍ଥିତ ଥିଲେ ଏବଂ ସେଥିରେ ବହୁତ ବିଭିନ୍ନ ବିଷୟରେ ତାଙ୍କର ଏଇ ଯେଉଁ ସାମାଜିକ ସଂସ୍କାର ଉପରେ ତାଙ୍କର ଆଲୋଚନା ହେଇଥିଲା।
ଆଉ କ'ଣ ସବୁ କାର୍ଯ୍ୟକ୍ରମ?
ନିଶ୍ଚିତ ରୂପରେ ସେମାନଙ୍କ ଆଜିର ଦିନରେ ସମସ୍ତଙ୍କ ପାଇଁ ଆବଶ୍ୟକ ରହିଛି ଯେ କେବଳ ଆମର ଯେହେତୁ ଇଏ ହେଉଛି ଏକ ଜନବହୁଳ ଦେଶ, ଏ ଦେଶ ଭିତରେ ଅନେକ ରାଜ୍ୟ ରହିଛି, ଅନେକ ରାଜ୍ୟ ଭିତରେ ଅନେକ ଭାଷାଭାଷୀର ଲୋକ ରହୁଛନ୍ତି, ଅନେକ ଜାତିର ଲୋକ, ଅନେକ ଧର୍ମର ଲୋକ। ସେମାନଙ୍କୁ ଏକତ୍ରିତ କରିବା ସମ୍ଭବ ନୁହଁ। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଗୋଟେ ସାମାଜିକ ବ୍ୟବସ୍ଥାରେ ସାମାଜିକ ସଂସ୍କାର ଆଣିକି ଗୋଟେ ସମଜାତିର ଗୋଟେ ସମାଜ ଗଠନ କରିକିରି ସେମାନଙ୍କର ସବୁ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ କିମ୍ବା ତାଙ୍କର ସାମାଜିକ ସଂସ୍କାର ଆଣିବା ପାଇଁ, ସେମାନଙ୍କ ସହାୟକ ହେବା ପାଇଁ ଏଭଳିଆ ସଂଗଠନ ସବୁ ଗଠନ କରାଯାଏ।
ଗୋବିନ୍ଦ ଚନ୍ଦ୍ର ସାହୁ, ନିଖିଳ ଉତ୍କଳ ହୟକ୍ଷତ୍ର ଶ୍ରମିକ ସମାଜର ରାଜ୍ୟ ସଭାପତି। ମୁଁ ଆଗରୁ ଏଠି ଥରେ ଆସିଥିଲି ଏବଂ ଆଜି ତାଙ୍କର ଆମ ସଭାପତି ବାଙ୍କବାବୁଙ୍କର ଅନୁରୋଧ କ୍ରମେ ଆଜି ସଭାରେ ଉପସ୍ଥିତ ରହି ଆମର ସମାଜର ଗରିବ ନିଷ୍ପେଷିତ ଯେଉଁ ଝିଅ ପିଲାମାନେ ବିବାହ ହୋଇପାରୁନାହାନ୍ତି, ସେମାନେ କିପରି ଭାବରେ ସମାଜରେ ପ୍ରତିଷ୍ଠିତ ହୋଇ ଭଲ ସୁଯୋଗ୍ୟ ବରପାତ୍ର ପାତ୍ରୀ ପାଇବେ, ସେ ବିଷୟରେ ଆମେ ସମାଜ ଆଲୋଚନା କରିଥିଲୁ ଏବଂ ତାକୁ ସର୍ବଭାରତୀୟ ସ୍ତରରେ ମଧ୍ୟ ଆମେ ପୁଅ ଝିଅ ବିବାହ କରିବା ପାଇଁ ମାନେ ତାଙ୍କୁ ଦେଇଥିଲୁ। ଆଜି ବହୁତ ବଢ଼ିଆ ସଭା ହେଲା ଏବଂ ଆଗାମୀ ଦିନରେ ପୁଣି ଏହିପରି ଭାବରେ ସବୁ ଜିଲ୍ଲାରେ ଆମର କାର୍ଯ୍ୟକ୍ରମ ଚାଲୁ ରହିବ। ଏହାପରେ ମଧ୍ୟ ଆମର ଉପରବେଳା ସନ୍ଧ୍ୟାବେଳେ ସିମିଳିଗୁଡ଼ାଠାରେ କାର୍ଯ୍ୟକ୍ରମ ରହିଛି। ଆଉ ଏତିକି କହୁଛି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ଗୋଟେ ଡିପାର୍ଟମେଣ୍ଟ ହେଇଗଲା।
ରାଜ୍ୟ ଉପସଭାପତି ଓବିସି ମୋର୍ଚ୍ଚା, ଆମ ସୌଣ୍ଡିକ ସମାଜର ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି। ଆଉ ବିଶେଷ କରି ଆଜି ନବରଙ୍ଗପୁର ଯେଉଁ ସୌଣ୍ଡିକ ସମାଜର ବୈଠକ ହେଇଥିଲା, ବିଭିନ୍ନ ବିଷୟ ଆଲୋଚନା ଆଜି ହେଇଥିଲା। ବିଶେଷ କରି କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ଓବିସି ବର୍ଗଙ୍କ ପାଇଁ ଯେଉଁ ଅବହେଳିତ ହେଉଛି, ତା ପାଇଁ ମଧ୍ୟ ପ୍ରତିବାଦ ହେଇଥିଲା। ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ଏଇ ନବରଙ୍ଗପୁର ଠାରୁ ଗୋଟେ ପ୍ରତିବାଦ ସଭା ଆରମ୍ଭ ହୋଇ ସାରା ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ।
ସମାଜର ନବରଙ୍ଗପୁର ଆଉ ଏହି ସମାଜ ମୁଁ ଉଞ୍ଚଳ କୁମାର ଚାକିରି କଲାବେଳେ ଉଞ୍ଚଳ କୁମାର ମୋର ଛୋଟ ଛୋଟ ପୁଅ ଝିଅ ଥିଲେ। ଏହି ସୁନି ସମାଜ ଦ୍ୱାରା ମୋର ପୁଅ ଝିଅ ଅତି ଆନନ୍ଦ ସହିତ ପଢ଼ିପାରିଲେ ଓ ଯେତିକି ସାହାଯ୍ୟ ମିଳୁଥିଲା ଆପଣ ଆଉ ସୁନି ସମାଜର ଯେତିକି ଲୋକ ସାହାଯ୍ୟ ମେଣ୍ଟି ଆମର ଆଉ ନବରଙ୍ଗପୁର ଯାହାର ଲାଗି ବି ଆଜି ନବରଙ୍ଗପୁର ସେଇଥିପାଇଁ ଯାଇପାରିଛି। ଏହି ସୁନି ସମାଜର ପୁରା 100ରୁ 100 ଭାଗ ତାଙ୍କର ଆଶୀର୍ବାଦ ଅଛି ଆଉ ଆଶୀର୍ବାଦ ଥିଲା। ସେଇ ଦୃଷ୍ଟିରୁ କେବେ ବି ସୁନି ସମାଜ ଭୁଲିପାରିବେ ନାହିଁ। ଆଉ ସୁନି ସମାଜର ଯଦି କିଛି ମୋର କର୍ତ୍ତବ୍ୟ ଅଛି, କିଛି କାମ କରିବା ହୃଦୟ ସହିତ ନିର୍ମଳ ଭାବରେ ଅଛି।
ଜିଲ୍ଲା ସୌଣ୍ଡିକ ସମାଜର ଜିଲ୍ଲା ସମ୍ମିଳନୀ ଆଜି ଥିଲା।
ଏଠି ଆମର ଜିଲ୍ଲାରେ ଆମର ଜାତି କେମିତି ସାଙ୍ଗଠନିକ ଆଲୋଚନା ହେଲା ଏବଂ ସମାଜର ଲୋକ କେମିତି ବିକାଶ ହେବ, ତଳ ସ୍ତରରେ ଲୋକ କେମିତି ଉଠାଯିବ, ସେ ଉପରେ ଆଲୋଚନା କରାହେଲା। ଏବଂ ଏଠି ଆମର ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ଭାବରେ ଆସିଥିଲେ, ସେ ମଧ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ରାଜ୍ୟ ସଭାପତି ଆସିଛନ୍ତି, ଅଖିଳ ଭାରତୀୟ ଉପସଭାପତି ଆସିଛନ୍ତି, ଆମର ପୌରପାଳିକାର ଅଧ୍ୟକ୍ଷ ଆସିଛନ୍ତି ଏବଂ ଅନ୍ୟାନ୍ୟ ଅତିଥିମାନେ ଆସିକି ଆମର ଶୋଭାବର୍ଦ୍ଧନ କରିଛନ୍ତି। ବିଶେଷ କରି ଆମର ଜାତିର କେମିତି ବିକାଶ ହେବ, ଉନ୍ନତି ହେବ, ସେ ଉପରେ ଆଲୋଚନା ହେଲା। ଏବଂ ଆମର ଜାତିର ଯେଉଁ ଏଠି ଯେଉଁମାନେ ନିର୍ବାଚିତ ପ୍ରତିନିଧିଙ୍କୁ ତାଙ୍କୁ ସମ୍ବର୍ଦ୍ଧିତ କରାହେଲା। ଆଉ ମୋଟାମୋଟି ଭାବରେ ଜିଲ୍ଲାର ସମସ୍ତ ଅଞ୍ଚଳରୁ ଏବଂ ସହରାଞ୍ଚଳରୁ ଏଠି ଫ୍ୟାମିଲି ଗେଟ୍ ଟୁଗେଦର୍ ହେଇଛି ଆଜି। ଏବଂ ଏଠି ପରସ୍ପର ସମନ୍ୱୟ କେମିତି ହେବ, ପରସ୍ପର ବନ୍ଧୁତା କେମିତି ବଢ଼ିବ, ଏ ସମ୍ପର୍କରେ ଆଲୋଚନା ହେଇଛି। ଯେହେତୁ ଆମେ ଗୋଟେ ଆମ ନୀଳକଣ୍ଠ ଗୁଡ଼ାରେ ଆମର ସମାଜ ଘର ଗୋଟେ ତିଆରି ଚାଲିଛି, ସେଇଟା ଆମେ ଯେମିତି ସେଠି ଗରିବ ଲୋକ ରହିବେ କି ମେଡ଼ିକାଲ କାମ ପାଇଁ ଯିଏ ଆସିଲା ସିଏ ଯେମିତି ରହିପାରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ। 3 ସେଣ୍ଟ ଜାଗାରେ କିଣା ହେଇଛି, ସେଥିପାଇଁ ଆମେ ଘର କାମ ଚାଲିଛି। ସେଠି କେମିତି ଆମର ସମସ୍ତେ ସହଯୋଗ କରିବେ, ସେ ଉପରେ ଆଲୋଚନା ହେଲା। ମୁଖ୍ୟତଃ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ ଅବହେଳିତ ହେଇଛନ୍ତି, ସେମାନଙ୍କୁ ଆମେ କେମିତି ବିକାଶ କରିବା ଏବଂ ଯେଉଁମାନେ ଅବିବାହିତ ଝିଅମାନେ ଅଛନ୍ତି, ସେମାନଙ୍କୁ କେମିତି ବିବାହିତ କରିପାରିବୁ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଆଗାମୀ ଦିନରେ ପ୍ରତି ଗାଁରେ ଯେମିତି ସଂଗଠନ ହେବ, ଆମର ଜାତିର ଲୋକ କରାହେବ। ବିଶେଷ କରି ଆମର ଜାତିର ଲୋକ କେମିତି ସମାଜ ସେବାରେ ନିବୃତ୍ତ ହେବେ, ସମାଜର ସବୁ ସ୍ତରର ଲୋକ ପାଇଁ କାମ କରିବେ ଏବଂ ଦେଶର ବିକାଶରେ ସହାୟକ ହେବେ, ସେ ସମ୍ପର୍କରେ ଆଲୋଚନା ହେବ।